ଜୟ ଶ୍ରୀରାମ ସାଙ୍ଗମାନେ, 22 ଜାନୁଆରୀ 2024ରେ ଆମ ହିନ୍ଦୁ ଦେବତା ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଉଦ୍ଘାଟିତ ହେବାକୁ ଯାଉଛି। ଏହି ମନ୍ଦିରଟି ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ 2.7 ଏକର ଏରିଆ ମଧ୍ୟରେ ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ରାମ ମନ୍ଦିର ଭାଙ୍ଗିବା ଠାରୁ ଆରମ୍ଭ କରି ରାମ ମନ୍ଦିର ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ରାମ ମନ୍ଦିରର ସଂଘର୍ଷ ବିଷୟରେ ଜାଣିଛନ୍ତି କି? 1528ରୁ ଆରମ୍ଭ କରି 2024 ବର୍ତ୍ତମାନ ମସିହା ପର୍ଯ୍ୟନ୍ତ ଏଇ ଯେଉଁ 500 ବର୍ଷ ପାଖାପାଖି ରହିଲା, ରାମ ମନ୍ଦିରର ସଂଘର୍ଷର ଇତିହାସ ବିଷୟରେ ଆପଣମାନେ ଜାଣିଛନ୍ତି କି? ତ ଏହି ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
In India's Ayodhya town, the idol of Sri Ram has been placed in the sanctum sanctorum of the Sri Ram temple ahead of the consecration on January 22nd. Now, a special puja was held before the idol.
हैं। मंदिर के गर्भगृह में गुरुवार को रामलला की मूर्ति स्थापित कर दी जाएगी और 22 जनवरी को प्राण प्रतिष्ठा होगी। लेकिन अब
नगरी से प्रार्थना कर रहा हूं, मैं 140 करोड़ देशवासियों को हाथ जोड़ करके प्रार्थना कर रहा हूं कि आप 22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं।
ସାଙ୍ଗମାନେ, ଷୋଡ଼ଶ ଶତାବ୍ଦୀରେ ଅର୍ଥାତ୍ 1528 ମସିହାରେ ବାବର ଉତ୍ତର ଭାରତର ମନ୍ଦିର ଗୁଡ଼ିକ ଉପରେ ଆକ୍ରମଣ କରୁଥିଲେ। ତ ସେହି ସମୟରେ ତାଙ୍କର ଦୃଷ୍ଟି ରାମ ମନ୍ଦିର ଉପରେ ପଡ଼ିଲା। ଫଳରେ ତାଙ୍କର ଆକ୍ରମଣ ଦ୍ୱାରା ରାମ ମନ୍ଦିର ଧ୍ୱଂସ ହୋଇଯାଇଥିଲା। ତେଣୁକରି ସେଠାରେ ମୋଗଲମାନେ ଏକ ମସଜିଦ ନିର୍ମାଣ କଲେ, ଯାହାକୁ କୁହାଗଲା ବାବରି ମସଜିଦ। କିନ୍ତୁ ଏହି ସ୍ଥାନଟି ଯେଉଁ ଥିଲା, ଏହି ସ୍ଥାନଟି ଥିଲା ରାମଙ୍କର ସ୍ଥାନ, ରାମଙ୍କର ଜନ୍ମସ୍ଥାନ। ଏହି ସ୍ଥାନଟି ରାମଙ୍କର ଜନ୍ମଭୂମି ନାମରେ ମଧ୍ୟ ପରିଚିତ ଥିଲା। ତେଣୁ ହିନ୍ଦୁମାନେ ମଧ୍ୟ ଏହି ମସଜିଦ ଏଠାରେ ନିର୍ମାଣକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତେଣୁକରି 1853 ମସିହାରେ ପ୍ରଥମ ଥର କରି ଏହି ମନ୍ଦିରକୁ ନେଇ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ପ୍ରଥମେ ଭାୟୋଲେନ୍ସ ଦେଖିବାକୁ ମିଳିଥିଲା। ତାପରେ ଡିସେମ୍ବର ମାସ 1858 ମସିହାରେ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ହିନ୍ଦୁମାନଙ୍କୁ ସେହି ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ବାରଣ କରିଦେଲେ। ଯେହେତୁ ସେହି ସ୍ଥାନଟି ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ଥିଲା, ତେଣୁ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍ ବାରଣ କରିବା ସତ୍ତ୍ୱେ ମଧ୍ୟ ହିନ୍ଦୁମାନେ ସେଇ ମସଜିଦ ବାହାରେ ଗୋଟିଏ ମନ୍ଦିର ତିଆରି କଲେ ଆଉ ସେଇ ମନ୍ଦିରରେ ରାମଲାଲକୁ ପୂଜାର୍ଚ୍ଚନା କରିବା ଆରମ୍ଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ 22-23 ଡିସେମ୍ବର 1949 ମସିହାରେ ବାବରି ମସଜିଦ ଭିତରେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ମୂର୍ତ୍ତିକୁ ସ୍ଥାପିତ କରାଯାଇଥିଲା। ଫଳରେ ତା'ର ପରବର୍ତ୍ତୀ ଦିନ ଭକ୍ତମାନେ ସେଠାରେ ଏକାଠି ହେବାକୁ ଲାଗିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତାକୁ ପୂଜା କରିବା ଆରମ୍ଭ କଲେ। ଉତ୍ତରପ୍ରଦେଶ 1950 ମସିହା ସୁଦ୍ଧା 145 CrPC ଅଧୀନରେ ଏହି ମସଜିଦକୁ ନିୟନ୍ତ୍ରଣ କରିଥିଲା ଏବଂ ମୁସଲମାନମାନଙ୍କୁ ନୁହେଁ, କେବଳ ହିନ୍ଦୁମାନଙ୍କୁ ହିଁ ମନ୍ଦିର ଭିତରେ ପୂଜାପାଠ କରିବାକୁ ଅନୁମତି ଦେଇଥିଲା। ତାପରେ ସାଙ୍ଗମାନେ, 1980 ମସିହାରେ VHP ମାନେ ବିଶ୍ୱ ହିନ୍ଦୁ ପରିଷଦ ଆମ ହିନ୍ଦୁମାନଙ୍କର ସେଇ ସ୍ଥାନକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସେଇ ସ୍ଥାନରେ ରାମଲାଲଙ୍କ ପାଇଁ ମନ୍ଦିର ସ୍ଥାପନ କରିବା ପାଇଁ ଗୋଟିଏ ନୂତନ ଆନ୍ଦୋଳନ ଆରମ୍ଭ କରିଥିଲା। ଏହି ଆନ୍ଦୋଳନଟି ଯେତେବେଳେ ତେଜିଲା ପରେ ସେହି ସମୟରେ ଥିବା ପ୍ରଧାନମନ୍ତ୍ରୀ ଅର୍ଥାତ୍ ରାଜୀବ ଗାନ୍ଧୀ, ତାଙ୍କ ଅଧୀନରେ ଥିବା ସରକାର ଆଉ ତତ୍କାଳୀନ ଗୃହମନ୍ତ୍ରୀ ଥିଲେ ବୁଟା ସିଂ ଏବଂ VHPର ନେତା ଥିଲେ ଅଶୋକ ସିଂଘଲ, ସେ ସେହି ସ୍ଥାନରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଶିଳାନ୍ୟାସ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ସାଙ୍ଗମାନେ, ଶିଳାନ୍ୟାସ କ'ଣ ପ୍ରଥମେ ଆପଣମାନେ ଜାଣନ୍ତୁ। ସାଙ୍ଗମାନେ, ଶିଳାନ୍ୟାସ ଏକ ହିନ୍ଦୀ ଶବ୍ଦ।
ଯାହାର ମିନିଂ ହେଉଛି ଇଂଲିଶରେ ଫାଉଣ୍ଡେସନ୍, ଅର୍ଥାତ୍ ଆମ ଓଡ଼ିଆରେ ତାହାର ଅର୍ଥ ହେଉଛି ମୂଳଦୁଆ। ମାନେ ମୂଳଦୁଆ ପକାଇବା ପାଇଁ ସେହି ସମୟର ରାଜୀବ ଗାନ୍ଧୀ ଅଧୀନରେ ଥିବା ସରକାର ଆଉ ତତ୍କାଳୀନ ଗୃହମନ୍ତ୍ରୀ ଅନୁମତି ପ୍ରଦାନ କରିଥିଲେ, ଯେଉଁଟାକି ସେହି ସମୟରେ ହିନ୍ଦୁମାନଙ୍କ ପାଇଁ ବହୁତ ଖୁସି ଖବର ଥିଲା। ପରେ 2 ନଭେମ୍ବର 1989 ମସିହାରେ ଭିଏଚ୍ପି ନେତା ଏବଂ ସାଧୁମାନଙ୍କର ଏକ ଦଳ ସେଇ ବିବାଦୀୟ ଜମି ନିକଟରେ 200 ଲିଟର, ଅର୍ଥାତ୍ 7 କ୍ୟୁବିକ୍ ଫୁଟ ଗାତ ଖୋଳି ସେଠାରେ ମୂଳଦୁଆ ପକାଇଲେ। ସେଠାରେ ପବିତ୍ର ସିଂହଦ୍ୱାର, ଯାହାର ଅର୍ଥ ହେଲା ମୁଖ୍ୟ ପ୍ରବେଶ ଦ୍ୱାର, ତାହା ମଧ୍ୟ ନିର୍ମାଣ କରାଯାଇଥିଲା। ଏହାପରେ ଭିଏଚ୍ପି ବିବାଦୀୟ ମସଜିଦ ନିକଟରେ ଥିବା ମସଜିଦରେ ଏକ ମନ୍ଦିରର ମୂଳଦୁଆ ପକାଇଲା। ତାପରେ ସାଙ୍ଗମାନେ, 6 ଡିସେମ୍ବର 1992 ମସିହାରେ ବିଜେପି ଏବଂ ଭିଏଚ୍ପି ମିଶି 1,50,000 ଭଲେଣ୍ଟିୟରକୁ ନେଇ ଗୋଟିଏ ରାଲିର ଆୟୋଜନ କଲେ, ଯାହାକି କରସେଭକ୍ସ ନାମରେ ଜଣାଶୁଣା। ପରବର୍ତ୍ତୀ ସମୟରେ ଏହି ରାଲିଟି ହିଂସାତ୍ମକ, ମାନେ ଭାୟୋଲେଣ୍ଟର ରୂପ ନେଇଥିଲା। ଫଳରେ ଭଲେଣ୍ଟିୟରମାନେ ସିକ୍ୟୁରିଟି ଫୋର୍ସ, ସେଠାରେ ଜଗିଥିବା ସିକ୍ୟୁରିଟି ଫୋର୍ସମାନଙ୍କୁ ମଧ୍ୟ ପଛରେ ପକାଇ ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ। ଏହି ଦୃଶ୍ୟ ଆପଣମାନେ ଦେଖନ୍ତୁ।
थी। अब हम आपको लिए चलते हैं 17 साल पहले अयोध्या नगरी में। इसी नगरी में बाबरी की साजिश को अंजाम दिया गया। कैसे 6 दिसंबर 1992 का दिन इतिहास का काला दिन बन गया।
ଏହି ବାବରି ମସଜିଦ ଭାଙ୍ଗିବା ଫଳରେ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ କମ୍ୟୁନାଲ ଭାୟୋଲେନ୍ସ ଦେଖିବାକୁ ମିଳିଥିଲା। ଫଳରେ ବମ୍ବେରେ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହା ସମଗ୍ର ଭାରତରେ ଦଙ୍ଗା ସୃଷ୍ଟି କରିଥିଲା। ଡିସେମ୍ବର 7, 1992ରେ, ଅର୍ଥାତ୍ ମସଜିଦ ଭାଙ୍ଗିବାର ଗୋଟିଏ ଦିନ ପରେ, ନ୍ୟୁୟର୍କ ରିପୋର୍ଟ ଉଲ୍ଲେଖ କରିଥିଲା ଯେ ପାକିସ୍ତାନରେ ମୁସଲିମମାନେ ହିନ୍ଦୁ ମନ୍ଦିର, 30ଟି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ସେଇ 30ଟି ମନ୍ଦିର ଆକ୍ରମଣ ଯେଉଁ କରିଥିଲେ, ସେଇ 30ଟି ମନ୍ଦିର ଭିତରୁ କିଛି ମନ୍ଦିରକୁ ନିଆଁରେ ପୋଡ଼ାଯାଇଥିଲା ଏବଂ ଆଉ କିଛି ମନ୍ଦିରକୁ, ଗୋଟିଏ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା ମଧ୍ୟ। ତାପରେ ସାଙ୍ଗମାନେ, ଆମେ ଆସିବା 5 ଜୁଲାଇ 2005 ମସିହାକୁ। ମାନେ ଏହି ତାରିଖରେ ପାଞ୍ଚ ଜଣ ଟେରୋରିଷ୍ଟ ମିଶି ଅଯୋଧ୍ୟାରେ ନଷ୍ଟ ହୋଇଯାଇଥିବା ବାବ୍ରି ମସଜିଦ ସ୍ଥଳରେ ନିର୍ମିତ ରାମ ମନ୍ଦିର ଉପରେ ଆଟାକ୍ କଲେ।
Verdict has been out and four people have been convicted. They have now gotten life imprisonment. A quick word from Prashant. Prashant, after 14 long years, much awaited verdict, and finally it's good to see those guilty being punished. Prashant.
Well, absolutely. All these five people were lost in the Naini jail in Allahabad. Now, just 5 minutes ago, the special judge SC/ST, Mr. Dinesh Chand, has delivered his verdict in which one person has been acquitted and the rest of four have been given a life imprisonment. So clearly a big judgment coming in from the court there.
ଯାହା ଫଳରେ ସେଠାରେ ସିଆର୍ପିଏଫ୍, ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପହଞ୍ଚି ଏନକାଉଣ୍ଟର କଲେ, ଯାହାଫଳରେ ସେଠାରେ ସେଇ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗମାନେ, ରାମ ମନ୍ଦିରକୁ ନେଇ 1978 ମସିହାରେ ଏବଂ 2003 ମସିହାରେ ଦୁଇଟି ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା। ଏଥିରୁ ଜଣାପଡ଼ିଲା ଯେ ସେହି ସ୍ଥାନରେ ଆମ ହିନ୍ଦୁମାନଙ୍କର ମନ୍ଦିରର ଅବଶେଷ ଅଛି ବୋଲି। 9 ନଭେମ୍ବର 2019 ମସିହାରେ ରାମ ମନ୍ଦିରର ଯେଉଁ ଶେଷ ବିଚାର, ଅନ୍ତିମ ବିଚାର ଆମ ଭାରତର ସୁପ୍ରିମକୋର୍ଟ ଦ୍ୱାରା ଘୋଷଣା କରାଯାଇଥିଲା।
सुप्रीम कोर्ट ने सूट नंबर 4 और 5 पार्टली डिक्री किया है। सुप्रीम कोर्ट ने भगवान श्री रामलला विराजमान का सूट नंबर 5 डिक्री किया है और जो डिस्प्यूटेड एरिया था वो हिंदू पक्षकारों को दिया गया है। और कोर्ट ने केंद्र सरकार को कहा है, कोर्ट ने केंद्र सरकार को कहा है कि वो वहां पे एक ट्रस्ट बनाएगा अंडर सेक्शन 6 और 7 ऑफ अयोध्या एक्विजिशन एक्ट और वहां मैनेजमेंट का सारा व्यवस्था करेगा। सुप्रीम कोर्ट ने मुस्लिम पक्ष को सूट नंबर 4 को पार्टली डिक्री किया है और उनको
ଏହି ବିଚାରରେ 2.77 ଏକରର ଏହି ବିବାଦୀୟ ଜମି ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ବା ରାମଙ୍କର ଜନ୍ମଭୂମି ଭାବରେ ସମ୍ମାନିତ କରାଗଲା ବୋଲି ଘୋଷିତ ହେଲା ଏବଂ 5 ଫେବୃଆରୀ 2020 ମସିହାରେ ଭାରତ ସରକାର, ମାନେ ନରେନ୍ଦ୍ର ମୋଦିଙ୍କ ଅଧୀନରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଏହି ଯେଉଁ କାର୍ଯ୍ୟ, ମନ୍ଦିର ନିର୍ମାଣ କାର୍ଯ୍ୟଟି ଆରମ୍ଭ ହେବ ବୋଲି ଏଠାରେ ମଧ୍ୟ ଘୋଷିତ ହେଲା। ଏହା ବ୍ୟତୀତ ସାଙ୍ଗମାନେ, ମୁସଲମାନମାନଙ୍କର ଏହି ବାବରି ମସଜିଦ ଭାଙ୍ଗି ଯାଇଥିବାରୁ ଏହି ମସଜିଦ ବଦଳରେ ଅନ୍ୟ ଏକ ମସଜିଦ ନିର୍ମାଣ କରିବା ପାଇଁ ଉତ୍ତରପ୍ରଦେଶର ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ଼କୁ 5 ଏକରର ଜମି ଦେବାକୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। ଫେବୃଆରୀ 7, 2020 ମସିହାରେ ଧନୀପୁର ଗାଁର ଅଯୋଧ୍ୟା ଠାରୁ 22 କିଲୋମିଟର ଦୂରରେ ଏକ ନୂତନ ମସଜିଦ ନିର୍ମାଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଫାଇନାଲି 1528 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଏଇ 500 ବର୍ଷ ପାଖାପାଖି ଯେଉଁ ହିନ୍ଦୁମାନେ ରାମ ମନ୍ଦିରର ନିର୍ମାଣ ପାଇଁ ଅପେକ୍ଷା କରିଥିଲେ ଅତ୍ୟନ୍ତ ଆଗ୍ରହର ସହିତ, ତାହା ବର୍ତ୍ତମାନ 22 ଜାନୁଆରୀରେ ଉଦ୍ଘାଟିତ ହେବାକୁ ଯାଉଛି, ଯେଉଁଟାକି ଆମେ ହିନ୍ଦୁମାନଙ୍କ ପାଇଁ ବହୁତ ଗର୍ବର କଥା। ଏବଂ ଭାରତର ପରିଚୟ ବର୍ତ୍ତମାନ ତାଜମହଲ ପାଇଁ ନୁହେଁ, ବରଂ ରାମ ମନ୍ଦିର ପାଇଁ ହେବ। ତେଣୁ ସାଙ୍ଗମାନେ, ଏହା ଥିଲା ରାମ ମନ୍ଦିରର ଇତିହାସ ବିଷୟରେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ରାମ ମନ୍ଦିରର ଇତିହାସ ବିଷୟରେ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦେଇଥାଏ। ତେଣୁ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।